ନମସ୍କାର। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 13 ଭଗ୍ନାଂଶରେ ସାନ ବଡ଼ ଚିହ୍ନିବା ବିଷୟଟି ପଢ଼ିବା। ଅଂଶୁମାନ ତାର ଜନ୍ମଦିନରେ ସାଙ୍ଗମାନଙ୍କୁ ଡାକିଲା ଏବଂ ତା ମା ପ୍ରସ୍ତୁତ କରିଥିବା ଏହି କେକ୍କୁ 10 ସମାନ ଭାଗରେ ବିଭକ୍ତ କଲା ଏବଂ ପ୍ରତ୍ୟେକ ସାଙ୍ଗକୁ ଗୋଟେ ଗୋଟେ ଭାଗ ଖାଇବାକୁ ଦେଲା। ଆଚ୍ଛା ପିଲାମାନେ ଦେଖ, ଏଇଠି ଆମେ ଗୋଟେ ତାଲିକା କରିଦେବା, ଖାଇବା କେକ୍, ବଳକା କେକ୍। ସେ ଗୋଟେ ସାଙ୍ଗକୁ ଖଣ୍ଡିଏ ପିସ୍ ଦେଲା, ତ ଆଉ କେତେ ଖଣ୍ଡ ରହିଲା? ଆଉ 9 ଖଣ୍ଡ ରହିଲା। 10 ଭାଗରୁ ଏକ ଭାଗ ପଳେଇଲା, ତା ଅର୍ଥ ଏକ ଦଶମାଂଶ ସେ ଖାଇବାକୁ ଦେଇଦେଲା। ତ ଭଗ୍ନାଂଶ ଆକାରରେ ଲେଖିଲେ ଆମେ କେମିତି ଲେଖିବା ତାକୁ? 1 ବିଭକ୍ତ 10। ଏବଂ କେତେ ବଳକା ରହିଲା? 10 ଭାଗରୁ 9 ଭାଗ, ଅର୍ଥାତ୍ 9 ବିଭକ୍ତ 10। ପୁଣି ଆଉ ଜଣେ ସାଙ୍ଗକୁ ଆଉ ଖଣ୍ଡେ ଦେଇଦେଲା, କେତେ ହେଲା ନା 2 ବିଭକ୍ତ 10 ଦେଇଦେଲା। କେତେ ବଳକା ରହିଲା? 8 ବିଭକ୍ତ 10। ଆଉ ଜଣେ ସାଙ୍ଗକୁ ଆଉ ଖଣ୍ଡେ ଦେଇଦେଲା, 3 ବିଭକ୍ତ 10। ବଳକା ରହିଲା 10 ଭାଗରୁ 7 ଭାଗ, 7 ବିଭକ୍ତ 10। ଆଉ ଜଣେ ସାଙ୍ଗକୁ ଆଉ ଖଣ୍ଡେ ଦେଇଦେଲା, ମୋଟ 4 ଖଣ୍ଡ ଖାଇବାକୁ ଦେଇଦେଲା। 10 ଭାଗରୁ 4 ଭାଗ ଚାଲିଗଲା, ତା ଅର୍ଥ 4 ବିଭକ୍ତ 10। ବଳକା ଆଉ କେତେ ରହିଲା? 10 ଭାଗରୁ 6 ଭାଗ, 6 ବିଭକ୍ତ 10। ଆଉ ଜଣେ ସାଙ୍ଗକୁ ଆଉ ଖଣ୍ଡେ ଦେଇଦେଲା, ମୋଟରେ 5 ଭାଗ ଚାଲିଗଲା, ତ କେତେ ହେଲା? 5 ବିଭକ୍ତ 10। ବଳକା କେତେ ରହିଲା? 10 ଭାଗରୁ ଆଉ 5 ଭାଗ ରହିଲା, ଅର୍ଥାତ୍ 5 ବିଭକ୍ତ 10। ଆଉ ଖଣ୍ଡେ ସେମିତି ଦେଇଦେଲା ଆଉ ଜଣେ ସାଙ୍ଗକୁ, କେତେ ଖଣ୍ଡ ଦେଇଦେଲା? 6 ଖଣ୍ଡ। ତେବେ 6 ବିଭକ୍ତ 10 ଖାଇଦେଲେ। ଆଉ କେତେ ରହିଲା? 4 ଭାଗ, 10 ଭାଗରୁ 4 ଭାଗ, ଅର୍ଥାତ୍ 4 ବିଭକ୍ତ 10। ଆଉ ଖଣ୍ଡେ ସେପରି ଦେଇଦେଲା ଆଉ ଜଣେ ସାଙ୍ଗକୁ, ତ କେତେ ଖାଇଲେ? 7 ବିଭକ୍ତ 10। ବଳକା କେତେ ରହିଲା? 3 ବିଭକ୍ତ 10। ପୁଣି ଆଉ ଜଣେ ସାଙ୍ଗକୁ ଆଉ ଖଣ୍ଡେ ଦେଇଦେଲା, କେତେ ରହିଲା? 8 ବିଭକ୍ତ 10। କେତେ ବଳିଲା? 2 ବିଭକ୍ତ 10। ଆଉ ଜଣେ ସାଙ୍ଗକୁ ଆଉ ଖଣ୍ଡେ ଦେଇଦେଲା, କେତେ ଭାଗ ଗଲା? 10 ଭାଗରୁ 9 ଭାଗ ଖାଇଦେଲେ, ଅର୍ଥାତ୍ 9 ବିଭକ୍ତ 10 ଅଂଶ ଖାଇଦେଲେ। ବଳକା କେତେ ରହିଲା? 10 ଭାଗରୁ 1 ଭାଗ, ଅର୍ଥାତ୍ 1 ବିଭକ୍ତ 10 ଅଂଶ ରହିଲା। ଆଚ୍ଛା ପିଲାମାନେ ଦେଖ, ଏଠାରେ ଆମେ ବିଭିନ୍ନ ପ୍ରକାର ସବୁ ଭଗ୍ନାଂଶ ପାଇଲେ। ଏ ଯେଉଁ ଭଗ୍ନାଂଶ ଗୁଡ଼ାକ ତମେ ଲକ୍ଷ୍ୟ କର, ସବୁ ଯାକର ହର ଲବ ଠାରୁ ବଡ଼ ଅଟେ। ତ ଏସବୁ ଭଗ୍ନାଂଶକୁ ଆମେ କହିବା ପ୍ରକୃତ ଭଗ୍ନାଂଶ। ତେବେ ଆମେ କ'ଣ ଶିଖିଲେ ନା, ଯେଉଁ ଭଗ୍ନାଂଶର ଲବ ଠାରୁ ହର ବଡ଼ ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଏଠାରେ ସମାନ ଆକୃତିର 5ଟି ବସ୍ତୁ ନିଆଯାଇଛି। ଏଇ ଆକୁ ସମାନ 2 ଭାଗରେ ବିଭକ୍ତ କରାଯାଇଛି, ୟାକୁ ସମାନ 3 ଭାଗରେ, ୟାକୁ ସମାନ 4 ଭାଗରେ, ୟାକୁ ସମାନ 5 ଭାଗରେ ଏବଂ ୟାକୁ ସମାନ 6 ଭାଗରେ ବିଭକ୍ତ କରାଯାଇଛି। ତେବେ ଏଇ ଅଂଶଟି ହେଉଛି 1 ବିଭକ୍ତ 2 ଅଂଶ, ଏଇ ଅଂଶଟି ହେଉଛି 1 ବିଭକ୍ତ 3 ଅଂଶ, ଏଇ ଅଂଶଟି ହେଉଛି 1 ବିଭକ୍ତ 4 ଅଂଶ, ଏଇ ଅଂଶଟି ହେଉଛି 1 ବିଭକ୍ତ 5 ଅଂଶ ଏବଂ ଏଇ ଅଂଶଟି ହେଉଛି 1 ବିଭକ୍ତ 6 ଅଂଶ। ତେବେ ଦେଖିପାରୁଛ ପିଲାମାନେ, କେଉଁଟି ବଡ଼? ହଁ, 1 ବିଭକ୍ତ 2 ଅଂଶ ଏଠାରେ ବଡ଼, ତାପରେ 1 ବିଭକ୍ତ 3, ତାପରେ 1 ବିଭକ୍ତ 4, ତାପରେ 1 ବିଭକ୍ତ 5, ତାପରେ 1 ବିଭକ୍ତ 6 ଅଂଶ ହେଉଛି। ତେବେ ଆମେ ଯେଉଁ 5ଟି ଭଗ୍ନାଂଶ ପାଇଲେ ତାକୁ ଗାଣିତିକ ସଂକେତ ପ୍ରଣାଳୀରେ ବଡ଼ରୁ ସାନ କ୍ରମରେ କିପରି ଲେଖିବା? ପିଲାମାନେ ଦେଖ, ତୁମକୁ ଗୋଟେ ବଡ଼ ଲଡ଼ୁ ଦିଆଯିବ ଏବଂ ଗୋଟେ ଛୋଟ ଲଡ଼ୁ ଦିଆଯିବ। ତମର ଆଁଟି କୁଆଡ଼େ ରହିବ? ବଡ଼ ଆଡ଼େ ଆଁ କରି ରହିବ, ନାଇଁ କି? ଏଇ ଟ୍ରିକ୍କୁ ତୁମେ ମନେ ରଖ, ବଡ଼ ସାନକୁ ସଂକେତ ଠିକ୍ ଭାବେ ଦେଇପାରିବ। ବଡ଼ ପଟେ ସବୁବେଳେ ଆଁ ଚିହ୍ନଟି ରହିବ, ଦେଖିପାରୁଛ ପିଲାମାନେ? ଏବଂ ସାନ ପଟେ ସବୁବେଳେ ତାର ମୁନିଆ ଚିହ୍ନଟି ରହିବ। ବଡ଼ ଚିହ୍ନ ଆଡ଼େ ଆଁ କରିଦେବ। ଏଠାରେ ଦେଖ, ଯେଉଁ ଭଗ୍ନାଂଶ ଗୁଡ଼ାକ ଏଠି ମୁଁ ଲେଖିଛି, ଏଇ 1/2, ଏଠାରେ 1/3, ଇଏ 1/4, 1/5, 1/6। ଇଏ 1/2 ବଡ଼, ତେଣୁକରି ଆଁ ପଟଟି ଏପଟେ ଦେବ, ଏଠି ଆଁ ପଟ ଏପଟେ ଦେବ, ଆଁ ପଟ ଏପଟେ ଦେବ, ଆଁ ପଟଟି ଏପଟେ ଦେବ। ତେବେ ଏହା ବଡ଼ରୁ ସାନ କ୍ରମରେ ହେଇଗଲା। ତେବେ ଆଉ ଗୋଟିଏ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ଏଠାରେ ଦେଖ, 2 ଭାଗରୁ 1 ଭାଗ ଅର୍ଥାତ 1 ବିଭକ୍ତ 2। ଏଠି 3 ଭାଗରୁ 1 ଭାଗ ଚିତ୍ରିତ ହୋଇଛି, 1 ବିଭକ୍ତ 3। ଏଠି ଦେଖ ପିଲାମାନେ, 4 ଭାଗରୁ 1 ଭାଗ ଅର୍ଥାତ୍ 1 ବିଭକ୍ତ 4। ଏଠି 5 ଭାଗରୁ 1 ଭାଗ ଅର୍ଥାତ୍ 1 ବିଭକ୍ତ 5। ତେବେ ତୁମେ ଜାଣିପାରୁଥିବ କେଉଁଠି ବହୁତ ଅଂଶ ଚିତ୍ରିତ ହେଇଛି। ହଁ, ନିଶ୍ଚିତ ଭାବରେ ପ୍ରଥମ ଚିତ୍ରଟି ତାପରେ କ୍ରମଶଃ କମି କମି ଯାଇଛି। ତେବେ ଆକୁ ମଧ୍ୟ ଆମେ ସାଙ୍କେତିକ ପ୍ରଣାଳୀରେ ବଡ଼ରୁ ସାନ କ୍ରମରେ କିପରି ଲେଖିବା, ଆସ ଦେଖିବା। ହଁ, ପୂର୍ବ ଭଳି ମୁଁ ଯେଉଁ କହିଥିଲି ବଡ଼ ପଟେ ଆଁ ଚିହ୍ନ ଦେବ, ତ ନିଶ୍ଚିତ ଭାବରେ ଇଏ ଅଧିକ ଅଛି, ତାପରେ ଇଏ, ତାପରେ ଇଏ, ତାପରେ ଇଏ ଅଛି। ତେଣୁକରି ଏମିତି ତମେ ବଡ଼ରୁ ସାନ କ୍ରମରେ ଲେଖିପାରିବ। ତେବେ ଆମେ କ'ଣ ଜାଣିଲେ ନା, ଏଇସବୁ ଭଗ୍ନାଂଶ ଗୁଡ଼ିକୁ ତମେ ଲକ୍ଷ୍ୟ କଲେ ଜାଣିପାରିବ ଯେ ଲବ ସମାନ ଥାଏ। ଏଠାରେ ଦେଖ ପିଲାମାନେ, ସବୁ ଲବ ସମାନ ଅଛି ନା? ତ ଲବ ସମାନ ଥାଇ ଯେଉଁ ଭଗ୍ନାଂଶର ହର ସାନ, ସେଇ ଭଗ୍ନାଂଶଟି ବଡ଼ ହୋଇଥାଏ। ତେବେ କହିଲ ଦେଖି, ଏଇ ଦୁଇଟି ଭଗ୍ନାଂଶ ଦିଆଯାଇଛି, ଆ ଭିତରୁ ବଡ଼ କିଏ? ଦେଖ ପିଲାମାନେ, ଏଇଠି ଲବ ସମାନ ଅଛି। ଏଠିରେ ସୂତ୍ର କହୁଛି କ'ଣ ନା, ଯେଉଁ ଭଗ୍ନାଂଶର ଲବ ସମାନ ଥିବ, ହର ଯାହାର ସାନ ସିଏ ହବ ବଡ଼। ତ ଏଠାରେ କାହାର ସାନ ଅଛି? ଏଇଠି ନିଶ୍ଚିତ ଭାବେ 5 ଅଛି, ତ ଏଇ ଭଗ୍ନାଂଶଟି ବଡ଼ ହବ, ଇଏ ସାନ ହବ। ବର୍ତ୍ତମାନ ଏଇ ଚିତ୍ରଟିକୁ ଆମେ ଦେଖିବା। ଏଠାରେ 1, 2, 3, 4, 5 ସମାନ ଭାଗ କରାଯାଇଛି ଏବଂ ଏକ ଭାଗକୁ ତାର ଚିତ୍ରିତ କରାଯାଇଛି, ଅର୍ଥାତ୍ 1/5। ଏଇ ଚିତ୍ରଟି ହେଉଛି 1/5। ଏଠାରେ 2/5, ଏଠାରେ 3/5 ଚିତ୍ରିତ ହୋଇଥିବା ସ୍ଥଳେ ଏଇଠି 4/5, ଅର୍ଥାତ୍ 4 ବିଭକ୍ତ 5। ତ 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5। ତୁମେମାନେ ଜାଣିପାରୁଥିବ କୋଉଟା ଅଧିକ ଚିତ୍ରିତ ହେଇଛି। ନିଶ୍ଚିତ ଭାବରେ 4 ବିଭକ୍ତ 5ରେ ଅଧିକ ଚିତ୍ରିତ ହେଇଛି, ନୁହଁ କି? ତାକୁ ଆମେ ସାଙ୍କେତିକ ପ୍ରଣାଳୀରେ ଯଦି ଲେଖିବା, ତ 1 ବିଭକ୍ତ 5 କମ୍, 2 ବିଭକ୍ତ 5 ଟିକେ ଅଧିକ, 2 ବିଭକ୍ତ 5ଠୁ 3 ବିଭକ୍ତ 5 ଟିକେ ଅଧିକ, 3 ବିଭକ୍ତ 5ଠୁ 4 ବିଭକ୍ତ 5 ଟିକେ ଅଧିକ, ନୁହଁ କି? ବର୍ତ୍ତମାନ ଏଇଟା ସାନରୁ ବଡ଼ କ୍ରମରେ ଆମେ ଲେଖିଦେଲେ। ଏଥିରୁ ଆମେ କ'ଣ ଜାଣିଲେ ନା, ସମାନ ହର ଥାଇ ଯେଉଁ ଭଗ୍ନାଂଶର ଲବ ବଡ଼ ହୋଇଥାଏ ତାହା ବଡ଼। ତେବେ ଏହାର ଉତ୍ତର କହିଲ ଦେଖି ପିଲାମାନେ, 3 ବିଭକ୍ତ 7 ଆଉ 5 ବିଭକ୍ତ 7 ମଧ୍ୟରେ କିଏ ବଡ଼? ନିଶ୍ଚିତ ଭାବରେ 5 ବିଭକ୍ତ 7 ବଡ଼, କାରଣ ହର ସମାନ ଅଛି, ଯାହାର ଲବ ବଡ଼ ସିଏ ବଡ଼। ଆଚ୍ଛା ପିଲାମାନେ, ଆଉ ଗୋଟିଏ ପ୍ରଶ୍ନର ଉତ୍ତର କହିଲ। ଏଠାରେ 8 ବିଭକ୍ତ 9, 3 ବିଭକ୍ତ 9, 6 ବିଭକ୍ତ 9, 2 ବିଭକ୍ତ 9କୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। କେମିତି ସଜେଇବ? ଏଠାରେ ସବୁ ହର ସମାନ ଅଛି, ତେଣୁକରି ଯାହାର ଲବ ସାନ ସିଏ ସବୁଠୁ ସାନ ହେବ। ତ ପ୍ରଥମେ କିଏ ହେବ? 2 ବିଭକ୍ତ 9। ତାପରେ କିଏ ହେବ? 3 ବିଭକ୍ତ 9, ତାପରେ 6 ବିଭକ୍ତ 9, ତାପରେ 8 ବିଭକ୍ତ 9। ତ ଆମେ ଆକୁ ଯଦି ସାଙ୍କେତିକ ପ୍ରଣାଳୀରେ ଲେଖିବା, 2 ବିଭକ୍ତ 9, ତାପରେ 3 ବିଭକ୍ତ 9, ତାପରେ 6 ବିଭକ୍ତ 9, ତାପରେ 8 ବିଭକ୍ତ 9। ଏଥର ବୁଝିଲ ପିଲାମାନେ?